ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ପ୍ରବଳ ରାଗିଛନ୍ତି, ଯାହାକୁ ନେଇ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ତଥାପି ଭାରତ ତା'ର ଆବଶ୍ୟକତା ଅନୁସାରେ ରୁଷରୁ ନିରନ୍ତର ତେଲ କିଣୁଛି। ଏ ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ତେଲ କ୍ରୟ ଉପରେ 5% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଭାରତରେ ରୁଷର ଉପ ବାଣିଜ୍ୟ ପ୍ରତିନିଧି ଏଭଜେନି ଗ୍ରିଭା କହିଛନ୍ତି, ଭାରତକୁ ରୁଷ ଅଶୋଧିତ ତୈଳ କ୍ରୟ ଉପରେ 5% ରିହାତି ମିଳିବ, ଯାହା ଆଲୋଚନା ଆଧାରରେ ନିଷ୍ପତ୍ତି ନିଆଯିବ। ଗ୍ରିଭା ଆହୁରି କହିଛନ୍ତି ଯେ ରାଜନୈତିକ ପରିସ୍ଥିତି ସତ୍ତ୍ୱେ ଭାରତ ପ୍ରାୟ ସମାନ ସ୍ତରର ତେଲ ଆମଦାନୀ ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ରିହାତି ଏକ ବାଣିଜ୍ୟିକ ନୀତି। ଗ୍ରିଭାଙ୍କ ସହିତ ରୁଷର ମିଶନ ଉପମୁଖ୍ୟ ରୋମାନ ବାବୁସକିନ୍ ମଧ୍ୟ ଏହି ବିବୃତ୍ତି ଦେଇଥିଲେ। ସେ କହିଥିଲେ, ପରିସ୍ଥିତି ଚ୍ୟାଲେଞ୍ଜିଂପୂର୍ଣ୍ଣ, କିନ୍ତୁ ଆମ ସମ୍ପର୍କରେ ବିଶ୍ୱାସ ଅଛି। ସେ ଆହୁରି ମଧ୍ୟ କହିଥିଲେ, ଆମେ ନିଶ୍ଚିତ ଯେ ବାହ୍ୟ ଚାପ ସତ୍ତ୍ୱେ ଭାରତ ରୁଷ ଶକ୍ତି ସହଯୋଗ ଜାରି ରହିବ। ଏଠାରେ ବାହ୍ୟ ଶକ୍ତି ଭାବରେ ସେ ଆମେରିକାକୁ ଇଙ୍ଗିତ କରିଥିଲେ। ଆମେରିକା ଭାରତ ଉପରେ ଏକ ସଙ୍ଗୀନ ଅଭିଯୋଗ ଆଣିଛି। ଆମେରିକା ଦାବି କରିଛି, ରୁଷଠାରୁ ତେଲ କିଣି ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଯୋଗାଇବାରେ ସହଯୋଗ କରୁଛି ଭାରତ, ଯାହାକୁ ନେଇ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ କହିଛନ୍ତି, ଭାରତ ରୁଷ ତେଲ ପାଇଁ ବିଶ୍ୱସ୍ତରୀୟ କ୍ଲିୟରିଂ ହାଉସ୍ ଭାବରେ କାର୍ଯ୍ୟ କରେ, ନିଷିଦ୍ଧ ଅଶୋଧିତ ତୈଳକୁ ଉଚ୍ଚ ମୂଲ୍ୟ ରପ୍ତାନୀରେ ପରିଣତ କରେ ଏବଂ ମସ୍କୋକୁ ଡଲାର ଯୋଗାଇଥାଏ। ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇ ଆସୁଛନ୍ତି। ସେ ରୁଷକୁ ଧମକ ଦେଇ କହିଥିଲେ ଯେ ଯଦି ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସେ ମସ୍କୋ ଉପରେ ମଧ୍ୟ କଟକଣା ଲଗାଇବେ। ସେ କହିଥିଲେ ଯେ ଏହାର ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଯିବ। ଆପଣଙ୍କୁ କହି ରଖୁଛୁ ଯେ ଚୀନ ଏବଂ ଭାରତର ରୁଷ ତେଲର ସବୁଠୁ ବଡ଼ କ୍ରେତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।